ସୁଭଦ୍ରା କେବେ ପାଇବେ ବାକି ହିତାଧିକାରୀ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଭେଟି ଦେଇଛନ୍ତି।
शुभ आरंभ ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ସଂକଳ୍ପ ଏବଂ ପ୍ରତିବଦ୍ଧତା।
ସୁଭଦ୍ରା ଯୋଜନାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ।
ଆଜି ପ୍ରଥମ ପର୍ଯ୍ୟାୟରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ କର କମଳରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 1250 କୋଟିରୁ
25 ଲକ୍ଷ 11 ଜଣ ମହିଳାଙ୍କୁ ପ୍ରଥମ କିସ୍ତି ଭାବରେ 1250 କୋଟି 55 ହଜାର ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତି ଭାବେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ପ୍ରଥମ କିସ୍ତିରେ 5000 ଟଙ୍କା। ଓଡ଼ିଶାର ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अब हमारी समस्त ଯୋଜନା ଆମ अंजलि ने ग्रेजुएशन को इस प्रोत्साहन राशि से वो बड़ा करना चाहती है और किराने की दुकान है अपनी और वो खुद आत्मनिर्भर का अहल्या बंसल बलांगीर से हमारी बलांगीर से हिताधिकारी रूप से उनको उनका कहना है किराने बलांगीर से हमारी अगली अहल्या बंसल भारती वर्धन से।
ପ୍ରଧାନମନ୍ତ୍ରୀ କହିଛନ୍ତି, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ବିଜେପିର ଡବଲ ଇଞ୍ଜିନ୍ ସରକାର। ସେପଟେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ 74 ଲକ୍ଷ ଆବେଦନ କରିଛନ୍ତି। ଅର୍ଥାତ୍ ଏଯାଏ ଆବେଦନ କରିଥିବା 47 ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇଁ ଅପେକ୍ଷାରେ ଅଛନ୍ତି। ପ୍ରଥମ ଦିନରେ ସେମାନଙ୍କ ଖାତାକୁ ଟଙ୍କା ଆସିନଥିବାରୁ ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି।
वैसे तो उनके गांव में सभी लड़कियां सुंदर हैं, पर उनको ब्यूटी पार्लर खोल के सबको और ज्यादा सुंदर बनाना है।
ତେବେ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
और इस सपने में।
ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଯଦି ସୁଭଦ୍ରା ଟଙ୍କା ଆସେନି ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ପର୍ଯ୍ୟାୟକ୍ରମେ ଆପଣଙ୍କ ପାଖକୁ ଆସିବ ସୁଭଦ୍ରା ଟଙ୍କା। ଯେ ସୁଭଦ୍ରା ଟଙ୍କା ପର୍ଯ୍ୟାୟକ୍ରମେ ମିଳିବ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ କିସ୍ତି ୱାରି ପ୍ରଥମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯେଉଁମାନେ ଆବେଦନ କରିଛନ୍ତି ସବୁ ଯୋଗ୍ୟ ଆବେଦନକାରୀ ପାଇବେ ଏହି ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି 8 ଲକ୍ଷ ଟପିପାରେ, ସଂଖ୍ୟା ଆହୁରି ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି 74 ଲକ୍ଷ ହିତାଧିକାରୀ, ଏ ସଂଖ୍ୟା ଆଗକୁ ବଢ଼ିବ। ଆଜି ମିଳିଥିଲା କେବଳ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ଟଙ୍କା ଏବଂ ଖାତାକୁ ଯାଇଛି 1250 କୋଟି 55 ହଜାର ଟଙ୍କାର ଏହି ସହାୟତା। ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା, ଯେଉଁ ମହିଳାମାନେ ପାଇନାହାନ୍ତି ଆବେଦନ କରିଛନ୍ତି 74 ଲକ୍ଷ, ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ମିଳିସାରିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଗୋଟିଏ ସୁଭଦ୍ରାକୁ ନେଇ କାଉଣ୍ଟଡାଉନ୍ ଗତକାଲିଠାରୁ ଆରମ୍ଭ ହୋଇସାରିଛି, କିନ୍ତୁ ଆଜି ଯାଏ ଆବେଦନ କରିଛନ୍ତି 74 ଲକ୍ଷ, ଯେଉଁ କଥା ମନ୍ତ୍ରୀ କହିଲେ, ଏବଂ ବର୍ତ୍ତମାନ ସୁଦ୍ଧା 25 ଲକ୍ଷଙ୍କୁ ମିଳିଛି। ଅବଶିଷ୍ଟ ଯେଉଁ ରହିଲେ ଏପର୍ଯ୍ୟନ୍ତ 47 ଲକ୍ଷ, ଆହୁରି ଆବେଦନ କଲେ ସଂଖ୍ୟା ବଢ଼ିବ, ସେମାନଙ୍କୁ ବୋଧହୁଏ ଯେକୌଣସି ମୁହୂର୍ତ୍ତରେ ମିଳିପାରେ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ସେଠି ଗୋଟେ ଦ୍ୱନ୍ଦ୍ୱ ରହୁଛି। କେବଳ ଆମେ କହିପାରିବା ରାଜ୍ୟର ସମସ୍ତ ମହିଳାମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଯେ ଆଜି 25 ଲକ୍ଷ 11 ଜଣଙ୍କୁ ପ୍ରଥମ କିସ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଲା, କିନ୍ତୁ ଅନ୍ୟମାନେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ କେବେ ମିଳିବ? ଆପଣ ଜାଣିଛନ୍ତି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ ଯେ କି 17 ତାରିଖ, ଯାହାକି ପ୍ରଥମ କିସ୍ତି ଯାହା ଆଜି ମିଳିଛି, 15 ତାରିଖ ସୁଦ୍ଧା ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ହିଁ ମିଳିବ ପ୍ରଥମ କିସ୍ତି, ବା 17 ତାରିଖରେ ଯେତେବେଳେ ଲୋକାର୍ପଣ ହେବ ଏହି ଯୋଜନା ସେତେବେଳେ ଏହି ପ୍ରଥମ କିସ୍ତି ମିଳିବ। କିନ୍ତୁ ସେଠି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ସେ ଦ୍ୱନ୍ଦ୍ୱକୁ ମଧ୍ୟ ସେତେବେଳେ ଉପମୁଖ୍ୟମନ୍ତ୍ରୀ ଦୂର କରିଥିଲେ ଏବଂ ସିଧାସଳଖ କହିଥିଲେ ଏହା ପର୍ଯ୍ୟାୟକ୍ରମେ ମିଳିବ। ଆପଣ ଦେଖନ୍ତୁ, ଦୁଇଟି ତାରିଖ ଧାର୍ଯ୍ୟ କରାଯାଇଛି, ଆପଣ ମାର୍ଚ୍ଚ 8 ତାରିଖ ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା, ଏବଂ ଏଇ ଦୁଇଟି ଦିନ ଧାର୍ଯ୍ୟ କରାଯାଇଛି ଏବଂ ବର୍ଷକୁ ଦୁଇଟି ଦିନରେ 5000 ଲେଖାଏଁ 10,000 ଟଙ୍କା ମହିଳାଙ୍କୁ ଦିଆଯିବ ଏବଂ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ହିଁ ଦିଆଯିବ। କିନ୍ତୁ ଯେହେତୁ ଏହି ଯୋଜନାର ଆଜି ଲୋକାର୍ପଣ ହେଲା, ସେ ଲୋକାର୍ପଣ 17 ତାରିଖରେ ହେଲା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମତିଥି ରହିଥିଲା ଏବଂ ପୂର୍ବରୁ ମଧ୍ୟ ବିଜେପି ସରକାର ଘୋଷଣା କରିଥିଲେ ଯେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ହିଁ ଏହି ଯୋଜନାର ଲୋକାର୍ପଣ କରାଯିବ।
ଓକେ ଦେବାଶିଷ, ଯେଉଁ ଲକ୍ଷ ଲକ୍ଷ ମହିଳା ଆଜି ମୋବାଇଲ ଖୋଲି ବସିଛନ୍ତି ଯେ ସେମାନେ ଆଶା କରୁଛନ୍ତି ବୋଧହୁଏ ଆମ ପାଖକୁ ଆସିପାରେ, କାହିଁକି ଆସୁନି, ସେମାନଙ୍କ ମନରେ ଅନେକ ମଧ୍ୟ ଦ୍ୱନ୍ଦ୍ୱ ରହୁଛି।
ତେବେ
ସେ ଦ୍ୱନ୍ଦ୍ୱ ଆପଣ ଟିକେ ଦୂର କରନ୍ତୁ, କାରଣ ଆପଣ ମଧ୍ୟ ମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଏବଂ କେବେ ମିଳିବ ହିତାଧିକାରୀଙ୍କୁ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ମାର୍ଚ୍ଚ 8 ତାରିଖ ଭିତରେ ହିଁ ସବୁ ମହିଳାଙ୍କୁ ପ୍ରଥମ କିସ୍ତି ମିଳିବ।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ହିଁ କହିସାରିଛନ୍ତି କୌଣସି ଦ୍ୱନ୍ଦ୍ୱ ରହିବା ଆବଶ୍ୟକତା ନାହିଁ ଏବଂ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରତ୍ୟେକଟି କିସ୍ତି ମିଳିବ। ଆପଣ ସେହି ହିସାବରେ ଯାହାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଦୁଇଟି ବର୍ଷକୁ ଦୁଇଟି ତାରିଖ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 8 ତାରିଖ ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସ କଥା କୁହନ୍ତୁ ଏବଂ ରାକ୍ଷୀ ପୂର୍ଣ୍ଣିମା, ଏଇ ଦୁଇଟି ଦିବସ ଧାର୍ଯ୍ୟ କରାଯାଇଛି। ଯେହେତୁ ତା ପୂର୍ବରୁ ଆଜି ଲୋକାର୍ପଣ ହେଇଛି ଏବଂ ଲୋକାର୍ପଣରେ ହିଁ 25 ଲକ୍ଷ 11 ଜଣଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯାଇଛି। କିନ୍ତୁ ଏହା ଶେଷ ହୋଇନାହିଁ। ଆପଣ ଯେଉଁଭଳି ଭାବେ କହୁଥିଲେ, ଆଜି ପର୍ଯ୍ୟନ୍ତ 74 ଲକ୍ଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ମହିଳା। ତେଣୁ ଏହା ଆଗାମୀ ଦିନରେ ମଧ୍ୟ ବୃଦ୍ଧି ପାଇବ ଏବଂ ଏହା ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆବେଦନ ପ୍ରକ୍ରିୟା ଯେଉଁଭଳି ଭାବେ ଚାଲିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ କିସ୍ତି ଆଜି ଆରମ୍ଭ ହୋଇଛି ଏବଂ ଏହି ପ୍ରଥମ କିସ୍ତି ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ରୂପେ ଯେଉଁ ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ଆଶ୍ୱସ୍ତ ହୋଇ ରୁହନ୍ତୁ। ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ସେମାନଙ୍କର ପ୍ରଥମ କିସ୍ତି ସେମାନଙ୍କୁ ମିଳିବ। ଅନ୍ୟପଟେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ 2025 ମସିହାରେ, ସେହି ସମୟରେ ଆପଣ ଦେଖନ୍ତୁ ଦ୍ୱିତୀୟ କିସ୍ତି ମଧ୍ୟ ଆସିବ। ତେଣୁ ପ୍ରଥମ କିସ୍ତି ପାଇଁ ଯେଉଁମାନେ ବ୍ୟସ୍ତ ବିବ୍ରତ ହେଉନାହାନ୍ତି ହେଉଛନ୍ତି ମହିଳା, ସେ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ସେମାନେ ଆଶ୍ୱସ୍ତ ହୋଇ ରୁହନ୍ତୁ। ଯେତେବେଳେ ମାର୍ଚ୍ଚ 8 ତାରିଖ ସୁଦ୍ଧା ସେମାନଙ୍କର ପ୍ରଥମ କିସ୍ତି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ ଏବଂ ଏହାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏବଂ 15 ତାରିଖ ସୁଦ୍ଧା ଆଜି ଯେତେବେଳେ 25,11,000 ମହିଳାଙ୍କୁ ଯାଇଛି, ଆକାଉଣ୍ଟକୁ ଯାଇଛି ଟଙ୍କା 5000 ଟଙ୍କା ଲେଖାଏଁ, ଯାହାକି ପୂର୍ବରୁ ମଧ୍ୟ କୁହାଯାଇଥିଲା 15 ତାରିଖ ସୁଦ୍ଧା ଯେଉଁ ମହିଳାମାନେ ପଞ୍ଜୀକରଣ କରିଥିବେ ସେଇମାନଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଯିବ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ପୂର୍ବରୁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଆଜି ଟଙ୍କା ଯାଇଛି ଏବଂ ଆଗାମୀ ଦିନରେ ଏହା ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମଧ୍ୟ
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁ ମହିଳାଙ୍କ ଭିତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ଭିତରେ ଯେଉଁ କନଫ୍ୟୁଜନ ଦ୍ୱନ୍ଦ୍ୱ ରହୁଛି ଯେ ଆମ ପାଖକୁ କାହିଁକି ଟଙ୍କା ଆସିଲାନି, ସ୍ପଷ୍ଟ ଭାବେ କହିବା ପାଇଁ ଚାହିଁବୁ ଯେକୌଣସି ମୁହୂର୍ତ୍ତରେ ତାଙ୍କ ପାଖକୁ ଟଙ୍କା ଯିବ। ଏ ପ୍ରୋସେସ୍ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ, ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ପୁରା ଆଲୋଚନା ପାଇଁ।